ଗାଈ ପାଇଁ ଆମରଣ ଅନଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି ସାମ୍ନାରେ। ଅଭିଯୋଗ ମୁତାବକ, ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତରେ ମିଶନ ଶକ୍ତି ଓ ଜୀବିକା ମିଶନ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଗାଈ ପ୍ରଦାନ କରାଯାଇଥିଲା। ମାତ୍ର ଗାଈଗୁଡ଼ିକ ରୁଗ୍ଣ ହେବା ସହ ଖର୍ଚ୍ଚ ତୁଳନାରେ ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିବା ଅଭିଯୋଗ ଆଣି ପୂର୍ବରୁ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଜଳେଶ୍ୱର ବିଡିଓ ପୁନମ ରାଉତ ନୂତନ ଏବଂ ଉତ୍କୃଷ୍ଟ ପ୍ରଜାତିର ଗାଈ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ ମହିଳାଙ୍କ ପାଖରୁ ଗାଈ ସବୁ ଫେରାଇ ନେଇଥିଲେ। ମାତ୍ର ଘଟଣାକୁ 6 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଗାଈ ନ ମିଳିବାରୁ ବାଧ୍ୟ ହୋଇ ପୁଣି ମହିଳାମାନେ ଜଳେଶ୍ୱର ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି, ଯାହାକୁ କଂଗ୍ରେସ ଓ ବିଜେପି କର୍ମୀ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲେ।
ଟଙ୍କାର ଗାଈ ନୁହେଁ, 4-5 ହଜାର ଟଙ୍କାର ଗାଈ ଦେଇ ଦେଇଛନ୍ତି। ସେ ଗାଈ କ୍ଷୀର ଟୋଟାଲ ଦଉନାହିଁ କି ବାଛୁରୀ ନାହିଁ, ତେଣୁ ବାଛୁରୀ ମରିଯାଇଛି। ତାପରେ ଆମେ ବାରମ୍ବାର ଯାଇକି କଲେକ୍ଟର ଅଫିସର ଯାଇକି ପ୍ରତିବାଦ କଲୁ। ଏଠି ବିଡିଓ ଅଫିସର ଆସିକି ଧାରଣା ଦେଇଛୁ, ଗାଈ ଆଣିକି ଅନଶନ କରୁଛୁ, କିନ୍ତୁ ସେମାନେ ଗାଈ କିଛି ଶୁଣିଲେ ନାହିଁ। ଲାଷ୍ଟରେ ବିଡିଓ କହିଲେ ଯେ ହଉଛି ସେଟା ଅଗଷ୍ଟ ଜୁଲାଇ 18 ତାରିଖ ଆମେ ଗାଈ ଫେରେଇଲୁ। କହିଲେ ଆଜି 18 ତାରିଖ ହେଲା, ଆଜି ଆପଣ ଗାଈ ଫେରେଇ ଦିଅନ୍ତୁ, ଆପଣଙ୍କୁ ମାସେ ସମୟ ନେଲୁ, ଅଗଷ୍ଟ 18 ତାରିଖ ସୁଦ୍ଧା ଆପଣଙ୍କୁ ଗାଈ ଦେବୁ। ଆମେ ଅଗଷ୍ଟ 18 ତାରିଖ ପାଖରୁ ଆଜି ଜାନୁଆରୀ 8 ତାରିଖ ହେଲାଣି, ଆମେ ଗାଈ ପାଇନୁ। ସେଥିପାଇଁ ଆମେ ଲୋକପାଳରେ ଯାଇକି କେସ୍ କରୁଛୁ। ଆଜି ଅନଶନ ଏଠି ବସିଛୁ ଯେ ଆମେ ଗାଈ
ତାଙ୍କ ଦାବି ପୂରଣ ହେଇନାହିଁ। ମୁଖା ଖୋଲିବ ମିଶନ ଶକ୍ତିର, ମୁଖା ଖୋଲିବ ଜୀବିକା ମିଶନର। କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି ସରକାର, ତାର ଉଦାହରଣ ଏମାନେ ନେଇକି ଆଜି ଆପଣଙ୍କ ସାମ୍ନାରେ, ଆମ ସାମ୍ନାରେ ବସିଛନ୍ତି। ମୁଁ ସେମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛି।
ଆପଣମାନେ ତ ଲୋକାୟୁକ୍ତ ଯାଇଛନ୍ତି, ପୁଣି କାହିଁକି ଧାରଣା ବସିଛନ୍ତି?
ଲୋକାୟୁକ୍ତ ଯାଇଛୁ ଏଇଥିପାଇଁ ଯେ ଯେଉଁମାନେ ଏଥିରେ ଲିପ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅଛନ୍ତି ବିପିଏମ୍, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଡିପିଏମ୍ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଯାଇଛନ୍ତି ଏମାନେ ଲୋକାୟୁକ୍ତକୁ। କିନ୍ତୁ ୟାଙ୍କ ଗାଈ ଫେରସ୍ତ ପାଇଁ ସେମାନେ ବସିଛନ୍ତି ଏଠି। ଆମ ଗାଈକୁ ଆମକୁ ଫେରାଅ, ଆମ ପଇସା ଆମକୁ ଦିଅ, ଆମ ଗାଈ ଆମକୁ ଫେରାଅ, ଏଇଥିପାଇଁ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଗୋଟିଏ ସପ୍ତାହ ମଧ୍ୟରେ ସେମାନଙ୍କୁ ଗାଈ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଆଯାଇଛି, କିନ୍ତୁ ବର୍ତ୍ତମାନ ଗାଈ ଫେରସ୍ତ ହେଇନାହିଁ।
ସେଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାଙ୍କ ଭିତରେ। ତାଙ୍କୁ ଗୋଟେ କୁହାଯାଇଥିଲା କି ଯୋଉ ନଅ ଜଣ ଅଛନ୍ତି, ସେ ନଅ ଜଣଙ୍କୁ ଯୋଉ ବାକି ଲୋକଙ୍କର ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ସେଟା ହିଁ ତାଙ୍କୁ କରାଯିବ। ବଟ୍ ସେ କହୁଥିଲେ ନାଇଁ, ଆମକୁ ମାଗଣାରେ ଦିଆଯାଉ କରିକି। ଏବେ ମୁଁ ଜଷ୍ଟ ତାଙ୍କ ସାଙ୍ଗରେ ମିଟିଂ କରିଛି, ତାଙ୍କୁ ସବୁ ବୁଝାଇ ଦେଇଛି। ଏବେ ସେ ଲେଖାଟା ହେଉଛି, ସେ ରିଜଲ୍ୟୁସନ କରିକି ସେ କହିବେ ଯୋଉ ବାକି ଲୋକଙ୍କୁ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନରେ ମିଳିଛି, ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ ନେବା ପାଇଁ ସେ ବି ରାଜି ଅଛନ୍ତି। ଏମିତି ଏବେ ଲେଖାଟା ଦେଉଛନ୍ତି। ତାପରେ କାଲି ପରଦିନ ୟା ଇଏ ୱିକ୍ ଭିତରେ ସେ ଲେଖାଟା ଦେଲା ପରେ ଏ ୱିକ୍ ଭିତରେ ଆମେ ତାଙ୍କୁ ନେଇ ଯାଇକି ତାଙ୍କର ମନପସନ୍ଦ ଯୋଉ ଗାଈ ନେବାର ଅଛି, ସେଟା ସେ ନେବେ।
ଜଳେଶ୍ୱର ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।